ଆଶ୍ଚର୍ଯ୍ୟ, ବିନା ମେଘେ ନିନାଦିତ ଅଶ୍ୱିନୀର ଶବ୍ଦ, ଦିବସରେ ହୁଏ ଉଲ୍କାପାତ। ବାମ ନେତ୍ର ବାମ ବାହୁ କମ୍ପି ଉଠେ ମୁହୁର୍ମୁହୁ। ଜଣାଯାଏ କେଉଁ ଭକ୍ତ ମୋର ପଡ଼ିଣ ବିପଦେ, ଡାକଇ ଆର୍ତେ ଧରି ମୋର ନାମ ନ ଯାଉଛି ଜଣା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଅନ୍ତର୍ଯାମୀ ହୋଇ ତୁମେ ନ ପାରୁଛ ଜାଣି, ପ୍ରିୟ ପୁତ୍ର ଶାମ୍ବ ତୁମ ପଡ଼ିଛି ବିପଦେ ହସ୍ତିନା କଟକେ।
ଏ କଣ କହୁଛନ୍ତି ଦେବର୍ଷି? ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ, ଏହାର କାରଣ?
ଏହାର କାରଣ କିଛି ନୁହେଁ ପ୍ରଭୁ। ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ସତେ ଗୁପ୍ତ ପ୍ରଣୟ କରିଥିଲା ପ୍ରିୟ ପୁତ୍ର ଶାମ୍ବ। ଆଉ ଏହା ଜାଣିପାରି ମାନି ଦୁର୍ଯ୍ୟୋଧନ ବନ୍ଦୀ କରି ରଖିଅଛି ପୁତ୍ରକୁ ତୁମ୍ଭର, ବଳିଦେବ ମା କାଳୀଙ୍କ ନିକଟେ। ଆଉ ପାର ଯଦି ରକ୍ଷା କରି ପୁତ୍ରକୁ ତୁମ୍ଭର।
ମାନି ଦୁର୍ଯ୍ୟୋଧନ, ଏଡ଼ିକି ନିର୍ବୋଧ ତୁ ବନ୍ଦୀ କରୁଅଛୁ ପୁତ୍ରକୁ ମୋହର ବଳି ଦେବା ପାଇଁ କାଳୀଙ୍କ ନିକଟେ।
ଏକ କାହିଁ ପାଇଁ ଦ୍ୱାରବତୀ ଦିଶଇ ଅଶୋଭା କୃଷ୍ଣ,
ଭାଇ,
ଘଟିଛି କି କିଛି ଅଶୁଭ ଘଟଣା? କାହ୍ନୁ ଛଳ ଛଳ ଦିଶେ ନେତ୍ର ଯୁଗ ତୋର, ବିଷର୍ଣ୍ଣ ଦିଶଇ କିମ୍ପା ତୋହର ଶ୍ରୀମୁଖ।
ଭାଇ, ଦ୍ୱାରବତୀର ସମ୍ପତ୍ତି ଯାଇଅଛି ସରି।
ମାୟାଧରୀ ହରେ ଦୈତ୍ୟ ବିନାଶିନୀ ନାମ ବହିଅଛୁ ଦୈତାରୀ ବୋଲେ, ସେଥିପାଇଁ କରୁଅଛୁ ମତେ ବିଦ୍ରୂପ ଚଳନ।
ଭାଇ,
ମୁଁ ତୋତେ ସ୍ପଷ୍ଟ ଚିହ୍ନେ କୃଷ୍ଣ, ଜାଣେ ତୋର ମାୟା। ଭଦ୍ରା ହରଣେ ଏଡ଼ି ଦେଇ ଭାଇର ସ୍ନେହ, ଜାତିର ସମ୍ମାନ, ନରସିଂହ ରୂପ ଦେଲ ଅର୍ଜୁନକୁ ତୁହେ।
ଭାଇ,
ଦ୍ରୌପଦୀର ଲାଖ ବିନ୍ଧା ସ୍ଥଳେ ଅର୍ଜୁନକୁ କରିଛୁ ସାର୍ଥକ ଲାଖରେ।
ଭାଇ,
ମାୟାଧରୀ କୃଷ୍ଣ ବିଚିତ୍ର ମାୟା।
ଭାଇ, ତେଜ ତୁମ କ୍ରୋଧ। ଏଇକ୍ଷଣି କହିଗଲେ ନାରଦ ମହର୍ଷି, ବନ୍ଦୀ କରି ଶାମ୍ବ କୁମାରକୁ ରଖିଅଛି ମାରି ଦୁର୍ଯ୍ୟୋଧନ।
କୃଷ୍ଣ ଫିଙ୍ଗି ଦେ, ଫିଙ୍ଗି ଦେ ତ ଚକ୍ର ସୁଦର୍ଶନ। ପୁତ୍ରକୁ ମୋହର ବନ୍ଦୀ କରି ରଖିଅଛି ମାରି ଦୁର୍ଯ୍ୟୋଧନ। ଆଉ ତ ଏ ପର୍ଯ୍ୟନ୍ତ ରହିଅଛୁ ନୀରବରେ, ରହିଛୁ ପୁଣି ଦ୍ୱାରିକା ନଗରେ।
ଭାଇ, ଏଇକ୍ଷଣି କହିଗଲେ ନାରଦ ମହର୍ଷି, ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ।
ନିର୍ବୋଧ ଦୁର୍ଯ୍ୟୋଧନ, ହଇଲୁ ତୁ ନ ଜାଣୁ କି କାଳୀ ସଂକର୍ଷଣେ ଆଜି ମୋର ସୌନଦ ଭୂଷଣ ଲଙ୍ଗଳ ଆୟୁଧେ ଉତ୍ପାଟନ କରିବି ତ ହସ୍ତିନ ଭୁବନ। ନାରାୟଣ ବଜାରଣ ଡିମ୍ ଡିମ୍ ଯୁଦ୍ଧ ତର୍ଜନାଦ ଦେଖିବି, ଦେଖିବି ନିର୍ବୋଧ ଦୁର୍ଯ୍ୟୋଧନ କେତେ ଶକ୍ତି ବାହୁ ଦ୍ୱୟ ତୋର କରିଛୁ ସଞ୍ଚୟ, ଆଉ କେଉଁ ଗର୍ବେ ପୁତ୍ରକୁ ମୋହର କରିଅଛୁ ବନ୍ଦେ ବଳି ଦେବା ପାଇଁ ମା କାଳୀଙ୍କ ନିକଟେ। ସାତ୍ୱକେ ନେଇ ଆସ ମୋର ତାଳଧ୍ୱଜ ରଥ। ଚାଲ କୃଷ୍ଣ,
ଆସନ୍ତୁ ଭାଇ,
ଯାଇ ଆମେ ପୁତ୍ରକୁ ଆମର ରକ୍ଷା କରିବା।
ଚାଲନ୍ତୁ ଭାଇ, ଆସନ୍ତୁ ଭାଇ।
ଚାଲ କୃଷ୍ଣ, ଅପେକ୍ଷା କର ନିର୍ବୋଧ ଦୁର୍ଯ୍ୟୋଧନ।
ଲଜ୍ଜା, ଅପମାନ, ନିନ୍ଦାରେ ମୁଁ ଆଉ ମଥା ଟେକି ରାସ୍ତା ଚାଲି ପାରୁନାହିଁ। କେତେ ଶ୍ରଦ୍ଧା ସେଇ ଗୋପାଳ ପୁତ୍ରର। ନା ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ମୁଁ ଆଜି ଉନ୍ମାଦ ପାଗଳ। ମୋ ଠାରେ ଦୟା ମାୟା କ୍ଷମା କିଛି ନାହିଁ। ମୁଁ ଆଜି ମୋର ପିତୃତ୍ୱକୁ ଜଳାଞ୍ଜଳି ଦେଇ ଶାମ୍ବ ଚନ୍ଦ୍ରକୁ ଦେବି ଜୀବନ୍ତ ସମାଧି। ଆହା, ଜୀବନ୍ତ ସମାଧି।
ମୋର ମଧ୍ୟ ସେହି ଗୋଟିଏ କଥା କୁରୁପତି, ଯେଉଁ ହସ୍ତିନାରେ ମାଛ ପଡ଼ିଲେ ନବଖଣ୍ଡ ହୋଇଯାଏ, ସେଠାକୁ ପୁଣି ଦ୍ୱାରକାରୁ ଗୋଟାଏ ବାଳକ ଆସି ପୁଣି ହସ୍ତିନାର ଶ୍ରେଷ୍ଠ ରତ୍ନ ରାଜକୁମାରୀ ଚନ୍ଦ୍ରାକୁ ଚୋରାଇ କରିପାରିଲା। ନା ମାମୁଁ ନା।
ଏସବୁ କାହାର ଦୋଷ ନୁହଁ ଭଣଜା, ଏ ହଉଛି ସେ ପାଣ୍ଡବ ମାନଙ୍କର କୌଶଳ। ସେମାନଙ୍କ ଇଚ୍ଛା କିପରି ରାମକୃଷ୍ଣ ସହ ତୁମର ଶତ୍ରୁତା ହେଲେ ଭଲ।
ମାମୁଁ,
ଏହା ଦେଖି ସେମାନେ ନାକରେ ଆଙ୍ଗୁଠି ମାରି ଶିଙ୍କିବେ ଭଣଜା।
ମାମୁଁ, ମୁଁ ତାଙ୍କର ସେ ଆନନ୍ଦକୁ ନିରାନନ୍ଦରେ ପରିଣତ କରିବି ମାମୁଁ। ପାଣ୍ଡବମାନେ ଯଦି ଏ ଯୁଦ୍ଧରେ ଯଦୁପତିକୁ ସାହାଯ୍ୟ କରନ୍ତି, ତାହେଲେ ଉତ୍ପାଟନ କରିବି ଏଇ ବାରୁଣାବନ୍ତକୁ, ନିକ୍ଷେପିବି ମହାର୍ଣ୍ଣବ ବକ୍ଷେ। ସଖା,
ହଁ ସଖା,
ମାମୁଁ,
ଭଣଜା,
ଯୁଦ୍ଧ ପାଇଁ ସୈନ୍ୟସେନା କରନ୍ତୁ ପ୍ରସ୍ତୁତ।
ପାଣ୍ଡବ ମାନଙ୍କୁ ଧ୍ୱଂସ କରିବାକୁ ସର୍ବଦା ପ୍ରସ୍ତୁତ ସଖା। ପାଣ୍ଡବ ମାନଙ୍କୁ ସମୂଳ ବିନାଶ କରି ମୁଁ ସେହି ଗର୍ବୀ ଦ୍ରୌପଦୀକୁ ଗଜବ ଯନ୍ତ୍ରଣା ଦେବି। ସ୍ୱୟଂବର ସଭାରେ ଯେଉଁ କଥା କହି ମତେ ଅପମାନ କରିଛି ସଖା, ତାହାର ପ୍ରତିଶୋଧ ନେଲା ପର୍ଯ୍ୟନ୍ତ ମୋରି ଆଖିରେ ନିଦ ନାହିଁ ସଖା। ହଁ ସଖା, ମୋରି ଆଖିରେ ନିଦ ନାହିଁ।
ଆରେ କ୍ୟାଚରେ ଶଲ୍ୟକୁ ଆସିବାକୁ କୁହ।
ମହାରାଜଙ୍କର ଜୟ ହଉ।
ହଁ, ଶୁଣ ଅଙ୍ଗରାଜ ମାଦ୍ରପତି ମହାରଥୀ ଶଲ୍ୟ, ମୁଁ ସ୍ଥିର କରିଛି ଏଇ କାଳ ରାତ୍ରିର ଘନ ଅନ୍ଧକାର ମଧ୍ୟରେ କୃଷ୍ଣ ପୁତ୍ର ଶାମ୍ବ କୁମାରକୁ ଦବ ଜୀବନ୍ତ ସମାଧି। କୁହ ଶଲ୍ୟ, ପାଳନ କରିପାରିବା ରାଜା ଦୁର୍ଯ୍ୟୋଧନର ଆଦେଶ?
ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶ ପାଇଲେ ଖଡ୍ଗର ଧାର ପଖେ ଚାଲିଯିବି।
ତେବେ ଆଉ ବିଳମ୍ବ କାହିଁକି ଶଲ୍ୟ? ଛୁଟି ଯାଅ ସେ ବଳିର ଆଦେଶ, ଯାଅ।
ଆସୁଛି ମହାରାଜ।
ମାମା,
ଭଣଜା,
ସଖା,
ହଁ ସଖା,
ଆଉ ବିଳମ୍ବ କାହିଁକି ମାମୁ? ଦେଖିବି ଦେଖିବି କେ ରକ୍ଷା କରିବ ଶାମ୍ବ କୁମାରକୁ ମୋହରି ହସ୍ତରେ। ଆସ ଆସ ମାମୁ,
ଚାଲନ୍ତୁ ସଖା।
ଆସ ସଖା।
ନାୟକୀ ଦୁର୍ଯ୍ୟୋଧନ, ମୁଁ ତତେ ତିଳ ତିଳ
କରିବାକୁ
ଚାହେଁ, ଆଉ ମୁଁ ଚାହେଁ କୁରୁକୁଳ ଦୋଷ। ସେଥିପାଇଁ ଗାନ୍ଧାର ନରେଶ୍ୱର ଶେଷ ଆଶା ଶକୁନି ଏବେ ବି ବଞ୍ଚିଛି। ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି, କୌରବ କୁଳ ବିନାଶ ଆଜି କରିବି। ଏବେ ବି ଶକୁନି ବଞ୍ଚି ରହିଛି, ଏବେ ବି ଶକୁନି ବଞ୍ଚି ରହିଛି।
ସ୍ୱାମୀ, ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଶାମ୍ବ ଚନ୍ଦ୍ରାକୁ କ୍ଷମା କର।
ନା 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 ଭାନୁମତୀ, ମୁଁ ତୁମର କୌଣସି ଉପଦେଶ ଶୁଣିବାକୁ ଚାହେଁ ନା।
ମାରିବି, ନଚେତ୍ ମାରିବି। ଏହା ମୋର ଦୃଢ଼ ସଂକଳ୍ପ ଭାନୁମତୀ, ଏହା ମୋର ଦୃଢ଼ ସଂକଳ୍ପ।
ସ୍ୱାମୀ, ଶାମ୍ବ ଓ ଚନ୍ଦ୍ରାକୁ ବଳି ଦେଇ ରାମକୃଷ୍ଣଙ୍କ ପ୍ରତି ଦ୍ୱନ୍ଦ୍ୱ ହୁଅନା। ମନେ ରଖ, ସେ ଭଗବାନ।
ନର ରୂପରେ ପୁଣି ନାରାୟଣ। ତୁମକୁ ଏ ଭ୍ରାନ୍ତ ଧାରଣା କିଏ ଦେଲା ଭାନୁମତୀ?
ଧାରଣା ମତେ କେହି ଦେଇନାହାନ୍ତି ସ୍ୱାମୀ, ବରଂ ମୁଁ ତାଙ୍କ ବ୍ୟକ୍ତିତ୍ୱର ପରିଚୟ ପାଇଛି। ମୋର କଥା ରଖ, ତାଙ୍କ ବିରୁଦ୍ଧାଚରଣ କର ନାହିଁ। ତା ନହେଲେ।
ତା ନହେଲେ ରାଜା ଦୁର୍ଯ୍ୟୋଧନ ଭାଗ୍ୟ ଆକାଶରେ କାଳ ରାତ୍ରି ଆସିବ। ଏୟା ତ ଭାନୁମତୀ? ହଁ, ଶୁଣ, ଯଦି ଉତ୍ତର ଦେଇ ନ ପାରୁଛ ତେବେ ଶୁଣ। ଯେଉଁମାନେ କୀର୍ତ୍ତିବାନ, ଯେଉଁମାନେ ଗୁଣବାନ, ସେମାନଙ୍କୁ କାଳ କବଳିତ କରିପାରେ ନା ଭାନୁମତୀ।
ଠିକ କହିଛନ୍ତି ଭାଇ। ଯେଉଁମାନେ କୀର୍ତ୍ତିବାନ ସେମାନଙ୍କୁ କାଳ କବଳିତ କରିପାରେ ନାହିଁ।
ନାଇଁ ଭାନୁମତୀ, ମୁଁ ତୁମର କୌଣସି କଥା ଶୁଣିବି ନାହିଁ। ଯା ଭାନୁମତୀ।
ତେବେ ମୁଁ ଯାଉଛି ସ୍ୱାମୀ। ହଁ, ମୁଁ ଜାଣିଛି ଧ୍ୱଂସ ତମର ଆଗେ ଆସୁଛି। ହଁ, ଧ୍ୱଂସ ତମର ଆଗେ ଆସୁଛି।
ଧ୍ୱଂସ ପୁଣି ରାଜା ଦୁର୍ଯ୍ୟୋଧନର। ହଁ, ଶୁଣ ଭାନୁମତୀ, ମୋ ଧ୍ୱଂସ ଯନ୍ତ୍ରଣାରେ ଛଟପଟ ହେଲା ବେଳେ ମୁଁ ତୁମର ସାହାଯ୍ୟ ଲୋଡ଼ିବି ନାହିଁ ଭାନୁମତୀ।
ଭାଇ, ଏହା ହଉଛି ଭାଉଜଙ୍କର ଭ୍ରମ ଧାରଣା ଅଟେ ଭାଇ।
ହଁ ଦୁଶାସନ।
ହଁ ଭାଇ।
ଆସନ୍ତା ପ୍ରଭାତ ହେବ କୃଷ୍ଣପୁତ୍ର ଶାମ୍ବରର ଜୀବନ୍ତ ସମାଧି। ଯା ଦୁଶାସନ,
ଭାଇ,
ସଜା ମୋର କୌରବ ବାହିନୀ, ଓରା ବିଜା ନିଶାଣ, ବଜା ଯୁଦ୍ଧ ତୁର୍ଯ୍ୟ ନାଦ। ଆସ ଆସ ଦୁଶାସନ।
ତେବେ ଚାଲନ୍ତୁ ଭାଇ। ଦେଖିବି ଦେଖିବି କେଉଁ ରାମକୃଷ୍ଣ ଆଜି ରକ୍ଷା କରିବେ କୃଷ୍ଣ ପୁତ୍ର ଶ୍ୟାମ କୁମାରକୁ। ଆସୁ ଆସୁ ସେଇ ହରିଶଙ୍କର୍ଷଣ ହସ୍ତଧାରୀ ସନନ୍ଦ ମୁସଳ। ଆସୁ ଆସୁ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ ହସ୍ତ ଧରି ସୁଦର୍ଶନ ଚକ୍ର। ଦେଖିବି ଦେଖିବି କେହି ରକ୍ଷା କରିବେ ଏଇ ପ୍ରବଳ ପ୍ରତାପୀ ଦୁଶାସନ। ଯାଇ ଦେଖ କୃଷ୍ଣ ପୁତ୍ର ଶ୍ୟାମ କୁମାର ଗଲା କେଉଁଆଡ଼େ?
ନାରାୟଣ ନାରାୟଣ ନାରାୟଣ। ଲାଗିଲା ଲାଗିଲା ତୁମୁଳ ସଂଗ୍ରାମ, ଆଉ କୌରବ ବାହିନୀ ମଧ୍ୟ ଯାଦବ ବାହିନୀ ମଧ୍ୟରେ। ଆଉ ଏତିକିରେ ଏଇ କାଳିଆ ନାରଦ ଟିକିଏ କଳିମୁଣିରୁ ମନ୍ତ୍ର ଧୂଳି ଝାଡ଼ି ଅଧା ସ୍ୱର୍ଗରେ ମଜା ଦେଖିବା। ଆଉ ଯିବାରେ ବାବା ଯିବା। ଏଇ ସମ୍ବାଦଟା ଶ୍ରୀକୃଷ୍ଣଙ୍କ ସଖା ଅର୍ଜୁନ ଓ ପାଣ୍ଡବ ମାନଙ୍କୁ ଜଣେଇ ଦେବା, ଆଉ ତାପରେ ନାରାୟଣ ନାରାୟଣ ନାରାୟଣ।
ଆସୁଛନ୍ତି ମାତା କୁନ୍ତୀ।
ମା, ଉଠ ମା, ଉଠ। ତୁମର ପୁତ୍ରଗଣ ଏକ ଅମୂଲ୍ୟ ରତ୍ନ ଆଣିଛନ୍ତି ଜୟ କରି।
ଆଶୀର୍ବାଦ କରୁଅଛି ପୁତ୍ରଗଣ, ଯାହା ଆଣିଛ ଖୁସି ମନରେ ସର୍ବେ ଭୋଗ କର ତାକୁ।
ଏ କି ଆଶୀର୍ବାଦ ଦେଲ ମା!
ଏ କି ଆଶୀର୍ବାଦ ଦେଲ ମା! ଲକ୍ଷ ଲକ୍ଷ ରାଜାଙ୍କ ମଧ୍ୟେ ଲାଖ ସିଦ୍ଧ କରି ଯୁଦ୍ଧ କରି ଅର୍ଜୁନ ଲାଭ କରିଛି ପାଞ୍ଚାଳ ଦୁହିତା ଯାଜ୍ଞସେନୀକୁ। ତେଣୁ
ଏ ମାତାର ଆଶିଷ କେବେ ଅନ୍ୟଥା ହୁଅ ନାହିଁ ପୁତ୍ର।
ମା,
1 ଲାଖ ବିନ୍ଧି ଆଣିଲେ ବି ଅର୍ଜୁନ, ଏ ମାତାର ନିର୍ଦ୍ଦେଶ ସର୍ବେ ଭୋଗ କର ତାକୁ। ଯାଜ୍ଞସେନୀ, ଆଜିଠାରୁ ଏ ପଞ୍ଚୁ ପାଣ୍ଡବ ମାନଙ୍କର ସେବାକାରିଣୀ ହୋଇ ରହିବୁ। ଯାଅ ମା, ଜ୍ୟେଷ୍ଠଙ୍କ ଗଳାରେ ବରମାଲ୍ୟ ଦେଇ ପ୍ରଣାମ କର ସମସ୍ତଙ୍କୁ। ଆଜିଠାରୁ ସମସ୍ତେ ତୋର ସ୍ୱାମୀ। ଯାଅ ମା।
ଆଶିଷ କରୁଅଛି ପୁତ୍ରଗଣ, ତୁମ୍ଭର ମଙ୍ଗଳ ହେଉ।
ଜୟ ମାତା କୁନ୍ତୀ ଦେବୀଙ୍କର ଜୟ, ମାତା କୁନ୍ତୀ ଦେବୀଙ୍କର ଜୟ, ମାତା କୁନ୍ତୀ ଦେବୀଙ୍କର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ତେବେ କୁହନ୍ତୁ ଦେବର୍ଷି, ପାଣ୍ଡବଙ୍କ ସଖା ଦ୍ୱାରିକାଧୀ ବଳରାମ ଶ୍ରୀକୃଷ୍ଣଙ୍କର ସର୍ବକୁଶଳ ତ?
ନାରାୟଣ ନାରାୟଣ ନାରାୟଣ। ଘୋର ଅନ୍ଧକାରମୟ ବିପଦରେ ପଡ଼ିଛନ୍ତି ପ୍ରଭୁ ରାମକୃଷ୍ଣ ଦ୍ୱୟ।
ବିପଦରେ ପଡ଼ିଛନ୍ତି ରାମକୃଷ୍ଣ, ଏହାର କାରଣ କଣ ଦେବର୍ଷି?
ଶୁଣ ବାବୁ ଭୀମସେନ, ଏହାର କାରଣ କିଛି ନୁହେଁ। ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ସ୍ୱଇଚ୍ଛାରେ ବରମାଲ୍ୟ ଦେଇଥିଲା ଶାମ୍ବପୁତ୍ର।
ତାପରେ?
ଆଉ ତାପରେ କୃଷ୍ଣ ଗୌଡ଼ ପୁଅ ଶାମ୍ବ ଗୌଡ଼ ପକ୍ଷୀରାଜ ଘୋଡ଼ାରେ ବସେଇ ନେଉଥିଲା ତାହାରି ରାଜ୍ୟକୁ। ଆଉ ଏହା ଜାଣିପାରି ମାନି ଦୁର୍ଯ୍ୟୋଧନ ବନ୍ଦୀ କରି ନେଇଅଛି ପୁତ୍ରକୁ ତୁମ୍ଭର, ବଳିଦେବ ମା କାଳୀଙ୍କ ନିକଟେ।
ଏହାର ପ୍ରତିକାର କିଛି କରିନାହାନ୍ତି ସଖା ଶ୍ରୀକୃଷ୍ଣ?
ନାରାୟଣ ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ବଡ଼ ଠାକୁର ପ୍ରତିଜ୍ଞା କରିଛନ୍ତି ଆଉ ଉତ୍ପାଟନ କରିବେ ହସ୍ତିନା ନଗର। ଆଉ ଯଦି ଆସନ୍ତାକାଲି ମୁକ୍ତି ନ କର ପ୍ରିୟ ପୁତ୍ର ଶାମ୍ବେ, ବିପନ୍ନ ହୋଇଯିବ ଜୀବନ।
ଏ କଣ କହୁଛନ୍ତି ଦେବର୍ଷି?
ମୁଁ ଆସୁଛି ସଖା, ମୁଁ ଆସୁଛି।
ଏ ମହାମାରୀ ଦୁର୍ଯ୍ୟୋଧନ, ଏବେ ଶକ୍ତି ବହିଅଛୁ ଅଙ୍ଗେ କୃଷ୍ଣ ପୁତ୍ର ଶାମ୍ବକୁ ଦେବା ଲାଗି ଶକ୍ତି ଦେଖିବି କେତେ ଶକ୍ତି ବହିଅଛୁ ଅଙ୍ଗେ।
ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ।
ତେବେ ଛୁଟି ଯାଅ ଭାତୃଗଣ।
ଯେବେ ମହି ସଖା ଶ୍ରୀକୃଷ୍ଣ ଶାମ୍ବପୁତ୍ର କରିବାକୁ ଉଦ୍ଧାର। ଏ ସଦପୁତ୍ର କର୍ଣ୍ଣ, ଦ୍ରୌପଦୀର ଲାଖ ବିନ୍ଧାସ୍ଥଳ ଗାଣ୍ଡିବ ଧନୁ ମୋର ହୋଇଛି ସ୍ଥଗିତ। କିନ୍ତୁ ମୂର୍ଖ ଅଜାଣେ ଆହ୍ୱାନ କରିଅଛ, ବୀର ଫାଲ୍ଗୁନୀକୁ ସାକ୍ଷାତ କରିବ ତୋତେ ଏ ଗାଣ୍ଡିବକ।
ପାପୀ ଦୁର୍ଯ୍ୟୋଧନ ପାଶେ କୌରବ ବାହିନୀ।
ମଧ୍ୟ ଶଲ୍ୟକୁ ଧରି ଦେଇ ଆସିବେ ଶକ୍ତିର ପରୀକ୍ଷା। ଝିମାଣି ପରେ ଲାଖ ବିନ୍ଧା, ଆଉ ତାପରେ ଶାମ୍ବ ଉଦ୍ଧାର। ବାରମ୍ବାର ପାଣ୍ଡବଙ୍କ ମାନ ସଙ୍ଗେ ପରାସ୍ତ ହୋଇଅଛି, ପୂର୍ବା ପୁଣି କରିବାକୁ ଅସ୍ୱଚ୍ଛ ମହାସଂଗ୍ରାମ। ଲଜ୍ଜା ନାହିଁ ତମ ମୁଖେ? ଧିକ୍ ଧିକ୍ ତୁମ ଜନ୍ମଦାତା।
ଆଶାର ତରଣୀ ଧୀରେ ଧୀରେ ଛୁଟିବାକୁ ଯାଉଛି ମା। ଧର୍ମରାଜ ଯୁଧିଷ୍ଠିରକୁ ଆଶୀର୍ବାଦ କର ମା। ହତଭାଗା ଯୁଧିଷ୍ଠିରର ଭ୍ରାତୃଦ୍ରୋହୀ ନ ହୋଇ ପଞ୍ଚପ୍ରାଣ ଏକ ଆତ୍ମା ହୋଇ ରହୁ। ସନ୍ତୋଷ ମାତୃ ସେବା ପାଇଁ ସର୍ବଦା ପ୍ରସ୍ତୁତ ମା।
ଆଶିଷ କରୁଅଛି ପୁତ୍ର। ଯତ ଧର୍ମ ତତ ଜୟ। କିନ୍ତୁ ଯୁଧିଷ୍ଠିର, ରଖିଥାଅ ମନେ, ଆଜିଠାରୁ ତୁମେ ମାନେ ଏକ ପ୍ରାଣେ ରହିବ ଏ ଅଖଣ୍ଡ ଭାରତେ।
ମା, ମା,
ଚାଲ ଯୁଧିଷ୍ଠିର, ଯିବା ଆମ୍ଭେ କୁଟୀର ମଧ୍ୟକୁ।
ତେବେ ଚାଲନ୍ତୁ ମା। ତର୍ପଣର ସମୟ ହେଲାଣି ମା। ଆସ ଆସ ଯାଜ୍ଞସେନୀ।
ଚାଲନ୍ତୁ ସ୍ୱାମୀ।
ଜନନୀ ଗତ